To my YouTube channel. So friends, ଆଜି ହେଉଛି ରଜ। ତ ମୋ ତରଫରୁ, ମୋ ଫ୍ୟାମିଲି ମେମ୍ବରଙ୍କ ତରଫରୁ ଆପଣ ସମସ୍ତଙ୍କୁ ହାପି ରଜ। ତ ଆଜି ଏ ବର୍ଷ ତ ଆମର ପ୍ରଥମ ରଜ। ତ ଆମେ ଆଜି କରିଛୁ ପୋଡ଼ ପିଠା ଆଉ ମଟର ଆଳୁ ତରକାରୀ। ତ ପୋଡ଼ ପିଠାର ପ୍ରୋସେସଟା ପ୍ରାୟ ସମସ୍ତଙ୍କୁ ଜଣା ଥାଏ, କିଛି ଜଣଙ୍କୁ ଜଣା ବି ନଥାଏ। ତ ଫାଷ୍ଟ ମୁଁ କାଲିଠାରୁ ଚାଉଳକୁ ବତୁରେଇକି ରଖିଦେଇଥିଲୁ ଆଉ ଆଜି ସକାଳୁ ଚାଉଳ, ବିରି ଆଉ ସେଥିରେ କିଛି ମେଥି ଦେଇକି ତାକୁ ଗ୍ରାଇଣ୍ଡ କଲା ପରେ ସେଇଥିରେ ସେଇଟା ଆମର ପିଠଉ ପ୍ରସ୍ତୁତ ହେଇଗଲା। ସେଇଥିରେ କିଛି ନଡ଼ିଆ କୋରା, ଛେନା, ଆପଣ ଚାହିଁଲେ କଦଳୀ ବି ଆଡ଼୍ କରିପାରିବେ ସେଥିରେ। ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ନେବେ ଆଉ କାଜୁ, କିସମିସ୍, ସେଇଟା ତ ଆମେ ପଛରେ ଆପଣଙ୍କୁ କହିବୁ। ତ ଏତିକି ଫାଷ୍ଟ ମିକ୍ସ କରିଦେବେ, ମିକ୍ସ କରିକି ରଖିବେ। ଫାଷ୍ଟ ଆପଣ ପ୍ୟାନ୍ ଗରମ କରିବେ, ତାପରେ ଗୋଟେ ଚାମଚ ଘିଅ ଆଡ଼୍ କରିବେ। ତେଲକୁ ଗରମ ହେବାକୁ ଦେବା, ତାପରେ ପକେଇବା। କିଛି କାଜୁ ଆଉ କିସମିସକୁ ମୁଁ ଘିଅରେ ଟିକେ ଭାଜି ନେଇଥିଲି ଲୋ ଟୁ ମିଡ଼ିୟମରେ। ତ ଏବେ ତାକୁ ହିଁ ଆଡ଼୍ କରିବା ତା ଉପରେ। ଫାଷ୍ଟ ଏବେ ତ ଆମେ ପିଠଉ ପକେଇଦେଲେ, ତାପରେ କିଛି ଡେକୋର କରିବା ପାଇଁ କାଜୁ ଆଉ କିସମିସ୍ ବି ଦେଇଦେଇଛେ। ତ ଏବେ ଆମେ ତାକୁ ଲୋ କରିଦେଇକି ତାକୁ କିଛି ସମୟ ତାକୁ ଘୋଡ଼େଇ ଦେବା, ଯେପର୍ଯ୍ୟନ୍ତ ଆମର ପିଠଉ ସିଝି ନଯାଇଛି। ତ ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କୁହ, ତୁମକୁ କେମିତି ଲାଗିଲା?
ବାଇ ଦ ବହୁତ ସଫ୍ଟ ହେଇଛି, ବଢ଼ିଆ ହେଇଛି। ଦେଖନ୍ତୁ, ମାନେ ପୁରା ସଫ୍ଟ। ଆଉ ଟେଷ୍ଟ ମୁଁ ଆପଣଙ୍କୁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ଏକ୍ସିଲେଣ୍ଟ।
ଆଉ ତରକାରୀ କେମିତି ହେଇଛି?